ଛତିଶଗଡ଼ରେ ନକ୍ସଲ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। ଯବାନଙ୍କ ଏନକାଉଣ୍ଟରରେ 5 ଜଣ ନକ୍ସଲ ପ୍ରାଣ ହରାଇଛନ୍ତି। ନାରାୟଣପୁର ଜିଲ୍ଲାର ଅବୁଝମାଡ଼ ଅଞ୍ଚଳରେ ଗୁଳି ବିନିମୟ ଘଟିଛି। ଏଥିରେ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡର 2 ଜଣ ଯବାନ ଗୁରୁତର ହୋଇଛନ୍ତି। ଅବୁଝମାଡ଼ର ଓଚା ଜଙ୍ଗଲରେ ନକ୍ସଲ ଥିବା ସୂଚନା ମିଳିବା ପରେ ଯବାନଙ୍କ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ନକ୍ସଲମାନେ ପ୍ରଥମେ ଯବାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଯବାନଙ୍କ ପାଲଟା ଗୁଳିମାଡ଼ରେ 5 ନକ୍ସଲ ନିହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଗୁଳି ବିନିମୟ ଜାରି ରହିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଛତିଶଗଡ଼ରେ ନକ୍ସଲ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଘଟିବାର ସୂଚନା ସାମ୍ନାକୁ ଆସୁଛି ଏବଂ 5 ଜଣ ନକ୍ସଲ ଏଥିରେ ପ୍ରାଣ ହରାଇଛନ୍ତି।
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ ଯେଭଳି ଭାବରେ ପୁଣି ଯୋଉ ଲାଲଗଡ଼ କୁହାଯାଉଛି ଓର୍ଛା, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଓର୍ଛା ଜଙ୍ଗଲ, ଓର୍ଛା ଜଙ୍ଗଲରେ ଯେତେବେଳେ ଏକ ବଡ଼ ଧରଣର ମାଓ କ୍ୟାମ୍ପ ରହିଥିବା ପୋଲିସ ଖବର ପାଇଥିଲା, ସେଇ ଖବର ପାଇ ସେମାନେ ଯେତେବେଳେ ଡିଆରଜି, ଏସଟିଏଫ ଏବଂ ସିଆରପିଏଫ ର ମିଳିତ ଅପରେସନ ହେଇଥିଲା ସେଇ ଓର୍ଛା ଜଙ୍ଗଲରେ, ଯାହାକି ସମ୍ପୂର୍ଣ୍ଣ ଭାବେ ଘେରି ରହିଥିଲେ, ଆମ୍ବୁଶ ବିଛେଇ ଦେଇଥିଲେ ପୋଲିସ। ଏହାର ବେଶ ଫାଇଦା ନେଇଥିଲା, ଯାହାକି ପୋଲିସ ଆଖିବୁଜା ଗୁଳି ଚଳାଇଥିଲେ। ପ୍ରଥମେ ଯେତେବେଳେ ପୋଲିସ ପହଞ୍ଚିଥିଲା, ପୋଲିସ ଆସିବା ଖବର ପାଇକି ସେତେବେଳେ ମାଓବାଦୀ ପୋଲିସ ଉପରକୁ ଗୁଳି ଚଳାଇଥିଲା। ଏହାପରେ ତାର କାଉଣ୍ଟର ଆଟାକ୍ କରିଥିଲା ପୋଲିସ। ତାକୁ ନେଇକି ଉଭୟ ପକ୍ଷରେ ଦୀର୍ଘ ସମୟ ଗୁଳି ବିନିମୟ ପରେ ପୋଲିସର ଏନକାଉଣ୍ଟରରେ 5 ମାଓବାଦୀ, ଯାହାକି ହାର୍ଡକୋର ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଏହାପରେ ମାଓବାଦୀଙ୍କର ମଧ୍ୟ ଗୁଳିରେ 2 ଯବାନ ମଧ୍ୟ ଗୁରୁତର ହୋଇଛନ୍ତି। ତେବେ ଗୁରୁତର ଯବାନଙ୍କୁ ସେମାନଙ୍କୁ ବର୍ତ୍ତମାନ ନାରାୟଣପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଗୁଳି ବିନିମୟ ଜାରି ରହିଛି। ଯେଭଳି ଆହୁରି ଯୋଉ ମାଓବାଦୀ ମୁତୟନ ରହିଥିବା ଆଶଙ୍କା ମଧ୍ୟ କରାଯାଉଛି, ଆଉ ସେମାନଙ୍କ ଗତିବିଧି ମଧ୍ୟ ସର୍ଚ୍ଚ ଅପରେସନ କରାଯାଉଛି। ଯେଭଳି ବିଜାପୁର, ଦନ୍ତେବାଡା, ସୁକମା ଏଭଳି ସୀମାନ୍ତ ଅଞ୍ଚଳରେ ଘେରି ରହିଛନ୍ତି, ଯେଭଳି ଭାବରେ ମାଓବାଦୀ ଖସି ନଯାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଅପରେସନ ଜାରି ରହିଛି।
ଏବେ ବି ଅପରେସନ ଜାରି ରହିଛି। ପ୍ରସାଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ତେବେ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡର 2 ଜଣ ଯବାନ ମଧ୍ୟ ଗୁରୁତର ହୋଇଥିବାର ଖବର ସାମ୍ନାକୁ ଆସୁଛି। ସେମାନଙ୍କ ଅବସ୍ଥା କେମିତି ରହିଛି ବର୍ତ୍ତମାନ?
ବର୍ତ୍ତମାନ ସେମାନଙ୍କର ଅବସ୍ଥା ଗୁରୁତର ରହିଛି, ଚିକିତ୍ସା ମଧ୍ୟ ଜାରି ରହିଛି। ଅଧିକା ଗୁରୁତର ହେଲେ ତାକୁ ରାୟପୁର ସ୍ଥାନାନ୍ତର କରିବା, ଯାହା ଆମକୁ ଡିଆଇଜି ପି ସୁନ୍ଦର ରାଜ ଆମକୁ ସୂଚନା ଦେଇଛନ୍ତି। ବର୍ତ୍ତମାନ ଯେଭଳି ଭାବରେ ପରିସ୍ଥିତି ସାଂଘାତିକ ମଧ୍ୟ ରହିଛି, ଆଉ ତାଙ୍କୁ ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରିବା ଯୋଜନା ଯାହା କରାଯାଉଥିବା ସୂଚନା ରହିଛି। ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବରେ ମାଓବାଦୀମାନେ ଧୀରେ ଧୀରେ ଗୋଟେ ପରେ ଗୋଟିଏ ବିଫଳତା ପାଉଛନ୍ତି, ଯାହାକି ପୋଲିସର ସଫଳ ଗୋଟେ ପରେ ଗୋଟେ ହେଉଛି। ଆପଣ ଜାଣିଥିବେ କିଭଳି ଭାବରେ ଗତ କିଛି ଦିନ ତଳେ ଡ୍ରୋନ୍ କ୍ୟାମେରାରେ କଏଦ ହେଇଥିଲା, ଯାହାଦ୍ୱାରା ପାଖାପାଖି 60 ଜଣ ସିଆରପିଏଫ ଯବାନ ସୁରକ୍ଷିତ ରହିଥିଲେ, ଯାହାକି ଡ୍ରୋନ୍ କ୍ୟାମେରା କ୍ୟାପଚରରେ ସେମାନେ ଯାହା ଗତିବିଧି ଅବଲମ୍ବନ କରିଥିଲେ। ରାସ୍ତା ଯୋଉ କଟା ହେଇଥିଲା ଆଉ ତା ଭିତରେ ଲ୍ୟାଣ୍ଡମାଇନ୍ ମଧ୍ୟ ଖଞ୍ଜା ଯାଇଥିଲା, ତାକୁ ମଧ୍ୟ ଦେଖିପାରିଥିଲେ ଆଉ ଯବାନ, ଏହାଦ୍ୱାରା ସେମାନେ ସୁରକ୍ଷିତ ଭାବେ ଗୋଟିଏ କମ୍ପାନୀ ମଧ୍ୟ ସୁରକ୍ଷିତ ହେଇଥିଲେ, ଏମାନେ ଅପରେସନ ବଦଳାଇଥିଲେ। ଠିକ ଅନୁରୂପ ଏହାର ଗୋଟିଏ ନୂଆ ଷ୍ଟ୍ରାଟେଜି ଆରମ୍ଭ କରିଛି ପୋଲିସ, ଆଉ ଯାହାକି ଏଇ ଅପରେସନରେ ସଫଳତା ମିଳିଛି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରସାଦ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ। ଛତିଶଗଡ଼ରେ ନକ୍ସଲ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଯବାନଙ୍କ ଏନକାଉଣ୍ଟରରେ 5 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ନାରାୟଣପୁର ଜିଲ୍ଲାର ଆବୁଝମାଡ଼ ଅଞ୍ଚଳରେ ଘଟିଛି ଗୁଳି ବିନିମୟ ଏବଂ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡର 2 ଜଣ ଯବାନ ଏଥିରେ ଗୁରୁତର ଆହତ ହୋଇଛନ୍ତି।